ନୂଆପଡା ଗ୍ରାମରେ ପାଳନ କଲେ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ। ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ ଅନ୍ତର୍ଗତ ଭନ୍ଦ୍ରା ପଞ୍ଚାୟତ ସ୍ଥିତ ନୂଆପଡା ଗ୍ରାମରେ ନରସିଂହ ପୂଜା କମିଟି ପକ୍ଷରୁ 18ତମ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 2 ବର୍ଷ ହେବ କରୋନା କଟକଣା ଯୋଗୁଁ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ବନ୍ଦ ରହିଥିଲା। କିନ୍ତୁ କରୋନା କଟକଣା କମିଥିବାରୁ ସମ୍ବଲପୁରୀ ଗୀତ ନୃତ୍ୟରେ ମଞ୍ଚ ଏ ବର୍ଷ ତୁଲୁକି ଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ବ୍ଲକ ଉପାଧ୍ୟକ୍ଷ ଗୁଣସାଗର ମାଝୀ ଯୋଗ ଦେଇଥିବା ବେଳେ ଆଇନଜୀବୀ ଯୁବରାଜ ମାଝୀ, ଶିକ୍ଷକ ଉମାକାନ୍ତ ସୁନା, ପୂର୍ବତନ ବେଳଗା ସମିତି ସଭ୍ୟ ଦୀପକ ଅଗ୍ରୱାଲ, ସନ୍ତୋଷ ସୁନା ଏବଂ ଧନମତି ନନ୍ଦ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସୁଭାଷ ଭୋଇ ମଞ୍ଚ ପରିଚାଳନା କରିଥିବା ବେଳେ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ବିଜେତାଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଏଥିରେ ନରସିଂହ ଗଣେଶ ପୂଜା କମିଟିର ସଦସ୍ୟମାନେ ସହଯୋଗ କରିଥିଲେ। ବଲାଙ୍ଗୀର ଜିଲ୍ଲା ସଇଁତଲାରୁ ଦିନେଶ ମେହେରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।